ଏପ୍ରିଲ 2024 କିମ୍ବା ମେ ମାସରେ ସମ୍ଭାବ୍ୟ ଲୋକସଭା ନିର୍ବାଚନ ପାଇଁ ଏହି ଦୁଇଟି ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଗୋଟିଏ ହେଉଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ଦ୍ୱିତୀୟଟି ହେଉଛି ବିରୋଧୀଙ୍କ ଇଣ୍ଡିଆ ଆଲାଏନ୍ସ। ତେବେ ଇଣ୍ଡିଆ ଆଲାଏନ୍ସ କ୍ୟାମ୍ପର ପ୍ରଧାନମନ୍ତ୍ରୀ ପଦକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା ମିଳିତ ବିରୋଧୀ ଦଳର ସଂଯୋଜକଙ୍କ ଉପରେ କୌଣସି ଆଲୋଚନା ହୋଇନାହିଁ। ଅନ୍ୟପକ୍ଷେ ଏନ୍ଡିଏ ଏଥର ଏକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଯଦିଓ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ, କିନ୍ତୁ 2019 ଲୋକସଭା ନିର୍ବାଚନ ପରେ କିଛି ସମୟ ପରେ ଘଟିଥିବା ଏକ ଅଧ୍ୟୟନର ଡାଟା ଆମେ ଆପଣଙ୍କ ସମ୍ମୁଖରେ ଆଣିଛୁ। ଏହି ଅଧ୍ୟୟନରେ କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଅଧିକ ଲୋକପ୍ରିୟ ତାହା ରହିଛି। ଇଣ୍ଡିଆ ଟୁଡେ ଅକ୍ସିସ୍ ମାଇ ଇଣ୍ଡିଆ ପୋଷ୍ଟ ସର୍ଭେରୁ ଜଣାପଡ଼ିଛି, 2019ରେ ପଞ୍ଜାବ ଓ ତେଲେଙ୍ଗାନାର ଲୋକଙ୍କୁ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଚୟନ କରିବା ଅଧିକ କଷ୍ଟସାଧ୍ୟ ହୋଇଥିବା ବେଳେ ଅନ୍ୟ ରାଜ୍ୟର ଲୋକଙ୍କ ରାୟ ସ୍ପଷ୍ଟ ଥିଲା। 2019 ଲୋକସଭା ନିର୍ବାଚନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଇଁ ସବୁଠାରୁ ସଫଳ ହୋଇଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଲାଗିଥିଲା ଝଟକା ଓ ବିଶେଷ କରି ରାହୁଲଙ୍କ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମେଥିରେ ହାରିବା ଓ ସବୁଠାରୁ ପୁରୁଣା ଦଳ ପାଇଁ ଏକ ବଡ଼ ପରାଜୟ ଥିଲା। କେରଳର ୱାୟନାଡ଼ରୁ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ଲଢ଼ିବା ୟୁପିଏ ପାଇଁ ଲାଭଦାୟକ ଥିଲା। ୟୁପିଏ କେରଳର 20ଟି ଲୋକସଭା ଆସନ ମଧ୍ୟରୁ 19ଟି ଜିତିବାରେ ସଫଳ ହୋଇଥିଲା। ଏହି ନିର୍ବାଚନରେ ଏନ୍ଡିଏ 353ଟି ଆସନ ପାଇଥିବା ବେଳେ ୟୁପିଏ 92ଟି ସିଟ୍ ଜିତିଛି। 2019ରେ ବିଜେପି 303ଟି ଆସନ ପାଇଥିବା ବେଳେ କଂଗ୍ରେସ 52ଟି ଆସନ ପାଇଥିଲା ଓ 2019 ଲୋକସଭା ନିର୍ବାଚନ ପରେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀଙ୍କୁ ନେଇ ହୋଇଥିବା ସର୍ଭେରେ ନରେନ୍ଦ୍ର ମୋଦିଙ୍କ ରାହୁଲ ଗାନ୍ଧୀଙ୍କ ତୁଳନାରେ ଅଧିକ ରାଜ୍ୟର ପସନ୍ଦ କରାଯାଇଛି। ତଥ୍ୟ ଅନୁସାରେ ମୋଟ 18ଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ପ୍ରଥମ ପସନ୍ଦ। ସେହିଭଳି ତିନୋଟି ଦକ୍ଷିଣ ଭାରତୀୟ ରାଜ୍ୟର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ପାଇଁ ମୋଦିଙ୍କଠାରୁ ଅଧିକ ଲୋକପ୍ରିୟ। ଏହି ସର୍ଭେରେ ରାହୁଲ ଗାନ୍ଧୀଙ୍କୁ କେରଳର 57% ଲୋକ ପସନ୍ଦ କରୁଥିବା ବେଳେ ମୋଦିଙ୍କୁ 18% ଲୋକ ପସନ୍ଦ କରିଥିଲେ। ସେଭଳି ତାମିଲନାଡୁରେ ରାହୁଲଙ୍କୁ 64% ଲୋକ ପସନ୍ଦ କରୁଥିବା ବେଳେ 27% ଲୋକ ମୋଦିଙ୍କୁ ପସନ୍ଦ କରିଥିଲେ। ଆନ୍ଧ୍ରପ୍ରଦେଶରେ ରାହୁଲଙ୍କୁ 52% ଲୋକ ପସନ୍ଦ କରୁଥିବା ବେଳେ ମୋଦିଙ୍କୁ 39 ଲୋକ ପସନ୍ଦ କରୁଥିଲେ। ପଞ୍ଜାବ ଓ ତେଲେଙ୍ଗାନାରେ ଦୁଇ ନେତାଙ୍କ ଭିତରେ ଲୋକପ୍ରିୟତା ବ୍ୟବଧାନ ଖୁବ୍ କମ୍ ଥିଲା ଓ ରାହୁଲଙ୍କୁ 38% ଲୋକ ପସନ୍ଦ କରୁଥିବା ବେଳେ ମୋଦିଙ୍କୁ 40% ଲୋକ ପ୍ରଧାନମନ୍ତ୍ରୀଙ୍କ ପଦ ପାଇଁ ପସନ୍ଦ କରିଥିଲେ। Bureau report, MTC news.